ଏଭଳି ଦୁଃଖଦ ସମୟରେ ଜହୁର ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସହିତ ତାଙ୍କ ପରିବାରକୁ, ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀ ମୋତେ ପଠାଇଛନ୍ତି। ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଛି, ଆ ପାଇଁ ବହୁତ ମର୍ମାହତ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପରିବାରବର୍ଗଙ୍କୁ ଘୋଷଣା କରିଥିଲେ ମାନ୍ୟ ପ୍ରଧାନମନ୍ତ୍ରୀ। ଆଜି ମଧ୍ୟ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ରାଶି ତାଙ୍କ ପରିବାର ବର୍ଗ ଘୋଷଣା କରିଛନ୍ତି। ଇଏ ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ବର୍ଗକୁ ଆଜି ଭେଟିଛି। ପରିବାର ବର୍ଗ ମଧ୍ୟ ଆଶ୍ୱାସନା ମୁଁ ଦେଇଛି, ମୋ ଦଳ ତରଫରୁ, ସରକାରଙ୍କ ତରଫରୁ ଯଥାଶୀଘ୍ର କିଭଳି ଭାବରେ ସେ ଭଉଣୀ ଜଣଙ୍କର ପରିବାର ଚଳିବା ପାଇଁ କ'ଣ ଅଧିକରୁ ଅଧିକ ସରକାରୀ ସାହାଯ୍ୟ ଆମେ ଦେଇପାରିବୁ, ତା ପାଇଁ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ, ଏଠି ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗ ପ୍ରତି ମୋ ପାର୍ଟି ଏବଂ ରାଜ୍ୟ ସରକାରଙ୍କର ଗଭୀର ସମବେଦନା ଅଛି। ଜହୁର ଭାଇଙ୍କର ଯେଉଁ ବଳିଦାନ ଆଜି ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ଲୋକ ସ୍ମରଣ କରୁଛନ୍ତି ଏବଂ ଇଏ ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ସହିତ ପୁରା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାର ଛିଡ଼ା ହେଇଛନ୍ତି।
ଆଉ ଆମର ଯିଏ ମହମ୍ମଦ ଜହୁର, ଯିଏ ଆମର ବର୍ତ୍ତମାନ ଯାହାର ପ୍ରାଣ ଯାଇଛି, ସିଏ ହେଉଛନ୍ତି ଆମର ସାନ ଭାଇ ଲାଗିବେ। 2 ବର୍ଷ ପୂର୍ବରୁ ସିଏ ଆମର କୁଏତରେ ଯାଇ ସେଠି ଗୋଟିଏ କମ୍ପାନୀରେ କାମ କରୁଥିଲେ, ଯେଉଁଟାକି ଆମର ଫରେନ୍ସିକ୍ ଗୋଟିଏ ଲାବୋରେଟୋରୀରେ ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲେ। ତ ଇଏ ଯେଉଁଟାକି 3-4 ଦିନର ପୂର୍ବର କଥା, ସେ ବିଲ୍ଡିଂରେ ସେ ସକାଳର ନମାଜ ପାଠ କରି ଯାଇ ନିଜର ବିଲ୍ଡିଂରେ ସେ ରେଷ୍ଟ କରୁଥିଲା। ସେହି ସମୟରେ ଯେଉଁଟାକି ତଳ ରୁମ୍ରେ ନିଆଁ ଲାଗିଲା। ତ ସେ ବିଲ୍ଡିଂଟି ଯେଉଁଟାକି 6 ତାଲା ବିଶିଷ୍ଟ ଥିଲା। ତ ତଳ ରୁମ୍ରେ ଯେତେବେଳେ ନିଆଁ ଲାଗିଲା, ତା'ର ଯେଉଁ ପାଇପ୍ ଲାଇନ୍ ରହିଥିଲେ, ପାଇପ୍ ଲାଇନ୍ ଭିତରେ ଯେଉଁଟାକି ଧୂଆଁ ଯାଇ ପ୍ରତ୍ୟେକ ପୁରା ବିଲ୍ଡିଂର ପ୍ରତ୍ୟେକ ରୁମ୍ରେ ଧୂଆଁ ଫୈଲି ଯାଇଥିଲା। ତାହାଫଳରେ ସିଏ ଯେଉଁଟାକି ଜଷ୍ଟ ନମାଜ ପାଠ କରି ଆସି ରୁମ୍ରେ ପହଞ୍ଚିଥିଲା, ସେହି ସମୟରେ ସିଏ ସମସ୍ତ ଯେତେ ଆଖପାଖରେ ତାର ଯେଉଁ ରୁମମେଟ୍ ରହିଥିଲେ ସମସ୍ତଙ୍କୁ ସିଏ ଉଠେଇଥିଲା ଏବଂ ଯେଉଁ ତଳ ଉପର 2-3 ଫ୍ଲାଟ୍ରେ ରହିଛି ସମସ୍ତଙ୍କୁ ସିଏ ଉଠେଇ ସମସ୍ତଙ୍କର ଜୀବନ ମଧ୍ୟ ବଞ୍ଚାଇଥିଲା। କିନ୍ତୁ ସେଇ ସମସ୍ତଙ୍କର ଜୀବନ ବଞ୍ଚାଇବା ସହିତ ସେ ନିଜେ ଜାଣିପାରିଲା ନାହିଁ କି ସମସ୍ତଙ୍କର ଜୀବନ ତ ବଞ୍ଚିଗଲା, କିନ୍ତୁ ତା ସେଇ ଯେଉଁ ଧୂଆଁର ଇଏରେ ସିଏ ସେଠାରେ ଯେଉଁଟାକି ଆମର ଶ୍ୱାସରୁଦ୍ଧ ହୋଇ ନିଜର ପ୍ରାଣ ହରାଇଥିଲା।
ଏବେ ତାଙ୍କ ମରଶରୀର ଆସି ପହଞ୍ଚିଲା, କ'ଣ ରୀତିନୀତି ଅଛି?
ସିଏ ବର୍ତ୍ତମାନ ତାଙ୍କର ଭୁବନେଶ୍ୱରରେ ଆସି ଆଜି ସକାଳେ ବାୟୁସେନା ଜରିଆରେ ଯେଉଁଟାକି ଆମର ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଟାକି ଆମର ଏଠାରେ ଆସି ଗ୍ରାମରେ ଆସି ତାଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ଯାଇଛି। ଏବଂ ଏଠାରେ ଆମର ଯେଉଁଟାକି ଆମର ରୀତିନୀତି ଅନୁଯାୟୀ ସନ୍ଧ୍ୟା 5 ଘଣ୍ଟା ସମୟରେ ଆମର ଯେଉଁଟାକି କବର ଦିଆଯିବ। ଏବଂ ଆମର ଏଠାରେ ବର୍ତ୍ତମାନ ଗାଁରେ ପୁରା ତା ପ୍ରତି ଯେଉଁଟାକି ସେ ଆମ ଗ୍ରାମର ଗୋଟିଏ ବହୁତ ଭଲ ପିଲା, ସମସ୍ତଙ୍କ ସହିତ ମେଳାପି ପିଲା ଏବଂ ଯେଉଁଟାକି ତାଙ୍କ ଫ୍ୟାମିଲିର ସେ ହେଉଛି ସାନ ଭାଇ, ସାନ ପୁଅ। ତାଙ୍କ ଲାଗି ଯେଉଁଟାକି ତାଙ୍କ ପରିବାର ଏବଂ ପୁରା ଟୋଟାଲ ଗ୍ରାମ ଆମର ବର୍ତ୍ତମାନ ମର୍ମାହତ।